ଶିକ୍ଷା ଅଧିକାର ଆଇନର ଉଲ୍ଲଘନ ସହିତ ବିଭାଗୀୟ ନିୟମ ଖିଲାପ ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜୁନ୍ 30 ତାରିଖ ସୁଦ୍ଧା ବିଭାଗୀୟ ନିୟମ ପାଳନ କରା ନଗଲେ ଗଞ୍ଜାମ ଜିଲ୍ଲାର 250ଟି ଘରୋଇ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନୋଟିସ୍ ଜାରି କରିଛି ଶିକ୍ଷା ବିଭାଗ। ଏପଟେ ମାମଲାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଘରୋଇ ପ୍ରାଥମିକ ବିଦ୍ୟାଳୟ ସମୂହ। ବିଭାଗୀୟ ନିୟମ ପାଳନ କରୁନଥିବା ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନୋଟିସ୍। ଜୁନ୍ 30 ସୁଦ୍ଧା ସରକାରୀ ନିୟମ ପାଳନ କରାନଗଲେ 250ଟି ଘରୋଇ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନୋଟିସ୍ ଜାରି କରିଛି ଜିଲ୍ଲା ଶିକ୍ଷା ବିଭାଗ। ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ନ ପାଇଥିବା ଏହି 250ଟି ବିଦ୍ୟାଳୟରେ ନାମ ନ ଲେଖାଇବାକୁ ବି ଶିକ୍ଷା ବିଭାଗ ପକ୍ଷରୁ ଅଭିଭାବକଙ୍କୁ ସଚେତନ କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଏସବୁ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ସ୍କୁଲକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛି ଶିକ୍ଷା ବିଭାଗ।
ସେଇ ସ୍କୁଲମାନଙ୍କୁ ଆମେ ସମୟ ଦେଇଥିଲୁ। ସେମାନେ ତାକୁ ଯେଉଁମାନେ ପୂରଣ କଲେ ତାଙ୍କୁ ଆମେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଦେଇଛୁ ଆଉ ଯେଉଁମାନେ ପୂରଣ କରିପାରିଲେ ନାହିଁ ସେ ସ୍କୁଲକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ଶିକ୍ଷା ବିଭାଗ ପକ୍ଷରୁ 2017ରେ କରାଯାଇଥିବା ନୂଆ ସଂସ୍କାର ଅନୁଯାୟୀ ଜିଲ୍ଲାର ମୋଟ 481ଟି ଘରୋଇ ପ୍ରାଥମିକ ବିଦ୍ୟାଳୟରୁ ମାତ୍ର 231ଟିକୁ ମିଳିଛି ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍। ଜୁନ୍ 30 ସୁଦ୍ଧା ଏହି 250ଟି ଘରୋଇ ପ୍ରାଇମେରୀ ସ୍କୁଲ ଏହି ସାର୍ଟିଫିକେଟ୍ ଦାଖଲ ନ କରିଲେ ଜୁଲାଇ 1 ତାରିଖରୁ ଏହିସବୁ ଘରୋଇ ପ୍ରାଥମିକ ବିଦ୍ୟାଳୟରେ ପଡ଼ିବ ତାଲା। ଏପଟେ ସରକାରୀ ସ୍କୁଲ ବି ଏସବୁ ନିୟମ ମାନୁନାହାନ୍ତି ବୋଲି ପଲଟା ଅଭିଯୋଗ କରିଛନ୍ତି ନୋଟିସ୍ ପାଇଥିବା ଘରୋଇ ସ୍କୁଲ। ଏହା ସହିତ ଏହିସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପ୍ରିଟେଷ୍ଟ ପରୀକ୍ଷା ସରିଥିବା ବେଳେ ବିଭାଗୀୟ ନିର୍ଦ୍ଦେଶ କେତେ ସମୀଚୀନ ବୋଲି ପ୍ରଶ୍ନ କରିବା ସହିତ ଜିଲ୍ଲା ଘରୋଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି।
ପର୍ଯ୍ୟାପ୍ତ ପରିମାଣରେ ସରକାରଙ୍କ ତରଫରୁ ହିଁ OTET ପରୀକ୍ଷା ହେଇଥିଲେ ମଧ୍ୟ ତା'ର ଫଳ ପ୍ରକାଶ ପାଇନି, ଯଦ୍ୱାରା ଯେତିକି ସଂଖ୍ୟାରେ OTET ଶିକ୍ଷକ ରହିବା କଥା ନାହାନ୍ତି, ଆଉ ଆମେ ବି ପାଇପାରୁନୁ କି ସରକାରୀ ସ୍କୁଲରେ ମଧ୍ୟ OTET ଶିକ୍ଷକ ନାହାନ୍ତି। ଏବଂ ଖେଳ ପଡ଼ିଆ କଥା ଯେଉଁ ସରକାର କହିଛନ୍ତି, ଆପଣ ଦେଖିବେ 80 ଭାଗରୁ ଉର୍ଦ୍ଧ୍ୱ ସରକାରୀ ସ୍କୁଲରେ ମଧ୍ୟ ଖେଳ ପଡ଼ିଆ ନାହିଁ।
ସରକାର ତାକୁ ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ ହେଲା ତାକୁ ବନ୍ଦ କରିବା କଥା। ସେମାନେ ଯେତେବେଳେ ନୋଟିସ୍ କଲେ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ବନ୍ଦ କରିବା ପାଇଁ, ସେତେବେଳେ ସେମାନେ ତାକୁ ବନ୍ଦ କରିବା କଥା। ସେ ବନ୍ଦ ନ କରି ବର୍ତ୍ତମାନ ଶିକ୍ଷାବର୍ଷ ଇଏ ହେଇଗଲାଣି, ପିଲା ଜଏନ୍ କଲେଣି, ହଜାର ହଜାର ପିଲା କେଉଁଠିକି ଯିବେ, କେଉଁଠି ପାଠ ପଢ଼ିବେ, ଇଏ ଗୋଟେ ଚିନ୍ତାଜନକ ବିଷୟ।
ଆବଶ୍ୟକ ତାଲିମପ୍ରାପ୍ତ ଶିକ୍ଷକ ଅଭାବ, ଛାତ୍ରଛାତ୍ରୀ ଶୌଚାଳୟ ଓ ଖେଳ ପଡ଼ିଆ ଆଦିର ଅଭାବ କାରଣ ଦର୍ଶାଇ ଏହିସବୁ ସ୍କୁଲକୁ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ଜାରି କରିଛି ନୋଟିସ୍। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।